ଆଉ ସୁରେଶ ମହାରାଜ, କ'ଣ ଖବର? ଭଲ ସବୁ?
ନନା, ସବୁ ଭଲ। ମୁଁ ରହୁଛି ନନା, ମୁଁ ଯେତେ ଜାଗା ପୂଜା କରତେ ଯାଉଛି, ସେତେ ଜାଗାରେ ସ୍ୱାମୀ ସ୍ତ୍ରୀ କଳହ ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଉଛି। କମ୍ ଦିନରେ ସ୍ୱାମୀ ସ୍ତ୍ରୀ ଛାଡ଼ିକି ପଳେଇ ଯାଉଛନ୍ତି। ସେ ସ୍ତ୍ରୀ ପଳେଇ ଯାଉଛି କାହା ସାଙ୍ଗରେ ତ ସ୍ୱାମୀ ତାର ରାଗିକି କୁଆଡ଼େ ଗଲାଣି। ସ୍ୱାମୀ ବି ସେ ସ୍ତ୍ରୀ ଚିନ୍ତାରେ ମଦ ଫଦ ପିଇକି ବୁଲୁଛି। ଏସବୁର ପ୍ରତିକାର କ'ଣ?
ହଁ, ଭଲ କଥାରେ କହିଲୁ। ଯାହା ହଉ, ବହୁତ ଦିନ ପରେ ଦେଖା ହେଲୁ, ଭଲ କଥାରେ କହିଲୁ। ଶୁଣେ, ଆଗ କାଳରେ ସ୍ୱାମୀ ସ୍ତ୍ରୀକୁ ଦେଖୁନଥିଲା, ପୂର୍ବରୁ କୌଣସି କଥାବାର୍ତ୍ତା ହେନଟେନ୍ କିଛି ନଥିଲା। ବାପ ମା ଦେଖିକି ସ୍ଥିର କରୁଥିଲେ ବା ବନ୍ଧୁବାନ୍ଧବରେ ଯଦି କିଛି ଗୁରୁଜନ ଥାନ୍ତେ, ଦେଖିକି ସ୍ଥିର କରୁଥିଲେ। ପିଲା ପୁଅ ଦେଖିବାକୁ ଯାଉନଥିଲା, ଝିଅଟି ମଧ୍ୟ ସେ ବରକୁ ଗ୍ରହଣ କରୁଥିଲା, ସମ୍ମାନ ଆଉ ସାଦର ବା ସମ୍ମାନ ସହକାରେ ଗ୍ରହଣ କରୁଥିଲା ଆଉ ତାକୁ ନେଇକି ସେ ସୁଖୀ ହେଇପାରୁଥିଲା ବା ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିପାରୁଥିଲେ ଉଭୟ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ 5 ବର୍ଷ ପୂର୍ବରୁ ଏବେ ସବୁ କ'ଣ ରିଙ୍ଗ ସେରେମନି, ହ୍ୟାନ୍ ଟ୍ୟାନ୍ ବିଭିନ୍ନ ପ୍ରକାର କଥା ହେଉଛି। ଆଗରୁ ବିବାହ ସ୍ଥିର ହେଉଥିଲା, ଗୁରୁଜନମାନେ ଯାଇ ଦେଖୁଥିଲେ, ଲଗ୍ନ ହେଉଥିଲା, ବିବାହ ହେଉଥିଲା, ବିଭିନ୍ନ ପ୍ରକାର ପରମ୍ପରା ଅନୁଯାୟୀ କାମ ହେଉଥିଲା। ଏବେ ତ କ'ଣ ସବୁ ବିଭିନ୍ନ ପ୍ରକାର କଥା ହେଉଛି। ବିବାହ ପୂର୍ବରୁ ମଧ୍ୟ ପୁଅ ଝିଅ କ'ଣ ଲିଭିଂ ଫିଭିଂ କହୁଛନ୍ତି, ସବୁ ଏବେ ହେଉଛି। ତ ଏତେ ସବୁ ହେଲା ପରେ ନିଜ ନିଜ ଭିତରେ ବୁଝାମଣା, ଦେଖା ଚୁଆଁ, କଥାବାର୍ତ୍ତା, ଏତେ ମିଳାମିଶା ପରେ ବା ମିଶା ହେଲା ପରେ ମଧ୍ୟ ସେମାନଙ୍କ ଭିତରେ ବିଚ୍ଛେଦ ହେଉଛି। ଏଇଟା ହିଁ ଦୁଃଖ ନା ସୁରେଶ, କ'ଣ? କିନ୍ତୁ ତା ପାଇଁ ବି ଉପାୟ ଅଛି। ବିବାହ ପରେ ଆପଣ ସୁଖ ଶାନ୍ତିରେ ଯଦି ରହିପାରୁନାହାନ୍ତି, ଯେ ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରୁନି, ତା ପାଇଁ ଗୋଟେ ସୁନ୍ଦର ପ୍ରତିକାରଟେ ଅଛି। ଏହି ପ୍ରତିକାରଟା ବହୁ ପରୀକ୍ଷିତ, ବହୁ ପ୍ରମାଣିତ। କ'ଣ ସେ ପ୍ରତିକାର ନା, ଯଦି ଦେଖ, ଏଇ ଅଶାନ୍ତି ବା ବିଶୃଙ୍ଖଳା ବା ଦାମ୍ପତ୍ୟ ଜୀବନ କଷ୍ଟ, ଦୁଃଖ, ଦୁର୍ଦ୍ଦଶା ବା ଯନ୍ତ୍ରଣାମୟ ହେବାର କାରଣ ଅଛି, ବିଭିନ୍ନ ପ୍ରକାର କାରଣ ଅଛି। ସବୁ କଥା ତ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଶାସ୍ତ୍ର ବା ଶାସ୍ତ୍ରାକାର ମାନେ ବହୁତ କଥା କହିଛନ୍ତି। ଜାତକ ମେଳକ ଅଛି ଆମର, ଦଶ ମେଳକ। ଉଭୟଙ୍କ ଜାତକ ପକେଇବ, ଜାତକରେ କ'ଣ ଦେଖିବ, ବିଚାର କରିବ। ତେଣୁକରି ବିଚାର ନ କରିକି ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେ କାର୍ଯ୍ୟ ବିଫଳ ହେବ, ବିଶୃଙ୍ଖଳାମୟ ହେବ, ତ ଅଶାନ୍ତି ବିଶୃଙ୍ଖଳା ହେଉଛି। ତ ଜାତକ ଯଦି ନାହିଁ, ଆପଣ କ'ଣ କରିବେ? କିଛି ନାହିଁ। ଆପଣ ବିବାହ ଯଦି କରିଦେଇଛନ୍ତି, କ'ଣ ଯଦି ଦାମ୍ପତ୍ୟ ଜୀବନରେ କେଁକଟର ବା ତୁ ତୁ ମେ ମେ, ସର୍ବଦା ବିଶୃଙ୍ଖଳା ଅଶାନ୍ତି ଲାଗି ରହୁଛି, କ'ଣ କରିବେ? ଏଇଟା ସବୁଠାରୁ ବଡ଼ କଥା। ମୁଁ ଆଜି ଛୋଟିଆ ପ୍ରତିକାରଟେ କହୁଛି। ଆପଣ ଦ୍ୱାଦଶୀ ଦିନ, ଏକାଦଶୀ ଯିବ, ଦ୍ୱାଦଶୀ ଦିନ ତୁଳସୀ ଗଛ ମୂଳେ ପୁଅ ପୁରୁଷ ସ୍ୱାମୀ କରିପାରିବ କିମ୍ବା ସ୍ତ୍ରୀ ବି ମଧ୍ୟ କରିପାରିବ। ତୁଳସୀ ଗଛ ମୂଳରେ କ୍ଷୀର ସହିତ ଟିକେ ଗୁଡ଼କୁ ଢାଳିଦେବେ। ଦ୍ୱାଦଶୀ ଦିନ ସକାଳେ ସ୍ନାନ ପରେ ନିତ୍ୟକର୍ମ ସାରିକି ତୁଳସୀ ଗଛରେ ପାଣି ଦେବା ସମୟରେ କ୍ଷୀର ଗୁଡ଼ ମିଶେଇକି ଢାଳିଦେବ, ପାଣି ଟିକେ ଢାଳିଦେବ। ଢାଳି ଦେଇକି ସେଇ ତୁଳସୀ ଗଛ ମୂଳୁ ମାଟି ଟିକେ ଆଣିବ। ମାଟି ଆଣିଲେ ଯେପରିକି ବିଶି ଆଙ୍ଗୁଳିଟା ନ ଲାଗିବ। ମାଟି ଟିକେ ଆଣିବ, ଆଣିକି କିଛି ମାଟି ସେଇ ସଙ୍ଗେ ସଙ୍ଗେ ଆଣି ସାରିଲା ପରେ ନେଇକି ଏକ କଦଳୀ ଗଛ ମୂଳରେ ସ୍ୱାମୀ ଯଦି କରୁଥିବ ପ୍ରତିକାର, ସ୍ତ୍ରୀ ନାଁ ଧରିକି ପକେଇବ। ସ୍ତ୍ରୀ ଯଦି କରୁଥିବ, ସ୍ୱାମୀଙ୍କ ନାଁ ଧରିକି ପକେଇବ। ପକେଇଦେବ। ଆଉ କିଛି ମାଟିକି ନେଇକି ଆସିବ। ସେ କଦଳୀ ଗଛକୁ ଟିକେ ପ୍ରଣାମ କରିଦେବ, ନମସ୍କାର କରିଦେଇକି ଆସିବ। ଆସିକି ସେଇ ଆଣିଥିବା କଦଳୀ ଗଛରେ ପକାଇ ସାରିକି ଆଣିଥିବା ମାଟିକୁ କିଛି ଗୋଟିଏ ହଳଦିଆ କପଡ଼ାରେ କିମ୍ବା ଲାଲ କପଡ଼ାରେ ବାନ୍ଧିଦେବ। ବାନ୍ଧିକି ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ବିଛଣା ତଳେ ହେଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ଘରେ ଯେଉଁ ଶୟନ କକ୍ଷରେ, ଯେକୌଣସି ଜାଗାରେ ହେଉ, ଯେକୌଣସି ସ୍ଥାନରେ ହେଉ, ରଖିଦେବ। ଆଉ କିଛି ଯେଉଁ ମାଟିକି ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ, ମାନେ ସ୍ନାନ ପରେ, ଠାକୁର ପୂଜା କଲା ସମୟରେ ବା ଗାଧୋଇ ସାରିଲା ପରେ ମୁଣ୍ଡରେ ଟିପା ଆକାରରେ ଲଗାଇବ। ହେଲା, ନିଶ୍ଚିତ ଭାବରେ ମୁଁ 100% ଗ୍ୟାରେଣ୍ଟି ଦେବି ଯେ ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି, ବିଶୃଙ୍ଖଳା, ନାନାଦି ତୁ ତୁ ମେ ମେ, ନାନାଦି ଝଗଡ଼ା, ଅଶାନ୍ତି, କଳହ, ବିଶୃଙ୍ଖଳା ଲାଗି ରହୁଥାଏ। ନିଶ୍ଚିତ ଭାବରେ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ସହିତ ସେମାନେ ଖୁସିରେ ରହିବେ ଆଉ ସୁଖୀ ହେବେ। ହେଲା, ଏଇ ପ୍ରତିକାରଟା ବହୁ ପ୍ରମାଣିତ, ବହୁ ପରୀକ୍ଷିତ। ଜୟ ଜଗନ୍ନାଥ।